ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳନିବାସୀ। ସାଥୀଗଣ, ଆଜି ହେଉଛି ସେହି ମହାପୁରୁଷଙ୍କର ମହାପରିନିର୍ବାଣ ଦିବସ, ଯାହାଙ୍କ ପାଇଁ ଆଜି ବାମସେଫ ଗଠନ ହୋଇପାରିଲା, ଯାହାଙ୍କ ପାଇଁ ବିଏସ୍ପିର ଗଠନ ହୋଇପାରିଲା, ଯାହାଙ୍କ ପାଇଁ ମାନ୍ୟବର କାଂଶୀରାମ ସାହାବ ବାବା ସାହେବଙ୍କର ବିଚାରଧାରାକୁ ସମଗ୍ର ଭାରତବର୍ଷରେ ପହଞ୍ଚାଇବାକୁ ଜନ ଆନ୍ଦୋଳନ ଠିଆ କରିପାରିଲେ। ଏ ସମସ୍ତଙ୍କର ମଞ୍ଜି, ଫାଉଣ୍ଡର ମେମ୍ବର ମାନ୍ୟବର ଦିନାଭାନା ସାହାବଙ୍କର ଆଜି ହେଉଛି ମହାପରିନିର୍ବାଣ ଦିବସ। ସାଥୀଗଣ, ମାନ୍ୟବର ଦିନାଭାନା ସାହାବ 1928 ମସିହା ଫେବୃଆରୀ 28 ତାରିଖ ଦିନ ରାଜସ୍ଥାନର ଜୟପୁରରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ମୀକି ସମାଜ ବା ଭଙ୍ଗୀ ସମାଜରୁ ଥିଲେ। ତାଙ୍କ ବାପା ସବର୍ଣ୍ଣମାନଙ୍କ ପାଖରେ ଦୁଧ ଦୁଆଲି କାର୍ଯ୍ୟ କରୁଥିଲେ। ଏହା ଦେଖି ଦିନାଭାନା ସାହାବ କହିଲେ ତାଙ୍କ ଘରେ ଗୋଟେ ମଇଁଷି ପାଳନ କରିବା ପାଇଁ। ଦିନାଭାନା ସାହାବ ଜନ୍ମରୁ ହିଁ ଜିଦ୍ଦି ପ୍ରକୃତିର ଥିଲେ। ବାପା ଦିନାଭାନା ସାହାବଙ୍କର ଜିଦ୍ଦିକୁ ଟାଲି ନପାରି ଗୋଟେ ମଇଁଷି କିଣି ଆଣିଲେ। ଆଉ ପରିସ୍ଥିତି ଏଇଭଳି ହେଲା ଯେ ଆର ଦିନ ହିଁ ତାଙ୍କୁ ସେଇ ମଇଁଷିକୁ ବିକ୍ରି କରିବାକୁ ପଡ଼ିଲା, କାରଣ ସେ ଗାଁର ସବର୍ଣ୍ଣମାନେ ଆସି ଧମକ ଦେଲେ ଯେ ତୁମେ ଭଙ୍ଗୀ ସମାଜର ଲୋକ, ବାଲ୍ମୀକି ସମାଜର ଲୋକ, ତୁମେ ଘୁଷୁରୀ ପାଳନ କରିବା କଥା, ତୁମକୁ କିଏ ଅଧିକାର ଦେଲା ଯେ ତୁମେ ଗାଈ ମଇଁଷି ପାଳନ କରିବ? ଯଦି ଏହି କାମ କରିବ ତେବେ ତୁମକୁ ଏ ଗାଁରୁ ବିଦା କରାଯିବ। ଆଉ ଗାଁ ଛାଡ଼ିବା ଭୟରେ ତାଙ୍କୁ ସେ ମଇଁଷିକୁ ବିକ୍ରି କରିବାକୁ ପଡ଼ିଲା। ଏହି କଥା ଦିନାଭାନା ସାହାବକୁ ଭାରି ବାଧିଲା। ସେ ରାତି ସାରା ଶୋଇପାରିଲେ ନାହିଁ। ସେ ସକାଳୁ ଗାଁ ଛାଡ଼ି ଦିଲ୍ଲୀ ପଳାଇ ଆସିଲେ। ଦିଲ୍ଲୀରେ ସେ ବାବା ସାହେବ ଆମ୍ବେଦକରଙ୍କ ଭାଷଣ ଶୁଣିଲେ। ତାଙ୍କ ଭାଷଣକୁ ଶୁଣିଲା ପରେ ସେ ତାକୁ ବୁଝିଲେ, ଜାଣିଲେ, ପରୀକ୍ଷା କଲେ ଏବଂ ନିର୍ଣ୍ଣୟ ନେଲେ ଯେ ଏ ହେଉଛନ୍ତି ଜଣେ ମଣିଷ ଯିଏ ଜାତିବିହୀନ ସମାଜ ପ୍ରତିଷ୍ଠା କରିପାରିବେ। ତେଣୁ ସେ ବାବା ସାହେବ ପ୍ରତି ଅନୁପ୍ରାଣିତ ହୋଇ ବାବା ସାହେବଙ୍କ ପାଇଁ କାମ କଲେ। ବାବା ସାହେବଙ୍କର ମହାପରିନିର୍ବାଣ ପରେ ସେ ବୁଲି ବୁଲି ପୁନା ପହଞ୍ଚିଲେ। ପୁନାରେ ଗୋଲାବାରୁଦ ନିର୍ମାଣ କରାଯାଉଥିବା ଏକ କାରଖାନା ଡିଆର୍ଡିଓ ରେ ସଫେଇ କର୍ମଚାରୀ ଭାବେ କାମ କଲେ, ଯେଉଁ ଫ୍ୟାକ୍ଟରୀରେ ମାନ୍ୟବର କାଂଶୀରାମ ସାହାବ, ଯିଏ ରାମଦାସିଆ ଚମାର ସମାଜରୁ ଆସୁଥିଲେ, ସେ ଫାର୍ଷ୍ଟ କ୍ଲାସ୍ ଅଫିସର ଭାବେ ଥିଲେ ବା ପ୍ରଥମ କ୍ଲାସ୍ ଅଫିସର ଭାବେ ଥିଲେ। ଏବଂ ସେଥିରେ ମାନ୍ୟବର ଡି.କେ. ଖାପଡ଼େ ସାହାବ, ଯିଏ ମାହାଡ଼ ସମ୍ପ୍ରଦାୟରୁ ନାଗପୁର ମହାରାଷ୍ଟ୍ରରୁ ଆସୁଥିଲେ, ସେ ମଧ୍ୟ କାମ କରୁଥିଲେ। 14 ଅପ୍ରେଲ ବାବା ସାହେବଙ୍କର ଜନ୍ମ ଦିବସ। ଏହି ଦିନକୁ ଛୁଟି ମଞ୍ଜୁର କରିବା ପାଇଁ ମାନ୍ୟବର ଦିନାଭାନା ସାହାବ କମ୍ପାନୀର ମୁଖିଆ ବା ଫ୍ୟାକ୍ଟ୍ରିର ମୁଖିଆ ପାଖରେ ପ୍ରସ୍ତାବ ରଖିଲେ। ଫ୍ୟାକ୍ଟ୍ରିର ମୁଖିଆ ସବର୍ଣ୍ଣ ସମ୍ପ୍ରଦାୟର ଥିଲା, ଯିଏ ଉପହାସ କରି କହିଲା, ବାବା ସାହେବ ଆମ୍ବେଦକର କିଏ? 14 ଏପ୍ରିଲ କାହିଁକି ଛୁଟି ହେବ? ଏହାର ପ୍ରତିବାଦରେ ଦିନାଭାନା ସାହାବ ଫ୍ୟାକ୍ଟ୍ରିରେ ଆନ୍ଦୋଳନ ଠିଆ କରିଦେଲେ ଆଉ ପରିଣାମ ସ୍ୱରୂପ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ଏହି ସମସ୍ତ ଘଟଣା ଉପରେ ମାନ୍ୟବର କାଂଶୀରାମ ସାହାବ ନଜର ରଖିଥିଲେ। ସେ ଦିନାଭାନା ସାହାବକୁ ପଚାରିଲେ, ଆମ୍ବେଦକର କିଏ ଯାହାଙ୍କ ପାଇଁ ତୋର ଚାକିରି ଗଲା? ମାନ୍ୟବର ଦିନାଭାନା ସାହାବ ଏନହିଲେସନ୍ ଅଫ୍ କାଷ୍ଟ ନାମକ ପୁସ୍ତକ ଦେଇ କହିଲେ, ଆପଣ ଏହା ପଢ଼ନ୍ତୁ, ମୋର ପୁରା ବିଶ୍ୱାସ ଆପଣ ବାବା ସାହେବ ବିଷୟରେ ଜାଣିଯିବେ। ରାତି ସାରା ରିପିଟେଡ଼ଲି ଏହି ପୁସ୍ତକକୁ ମାନ୍ୟବର କାଂଶୀରାମ ସାହାବ ପଢ଼ିଲା ପରେ ସକାଳୁ ଦିନାଭାନା ସାହାବକୁ ଡାକି କହିଲେ, ଯେଉଁଦିନ ପର୍ଯ୍ୟନ୍ତ ତୁମର ଚାକିରି ଆଉ ସମଗ୍ର ଭାରତବର୍ଷରେ ବାବା ସାହେବଙ୍କର ଜନ୍ମଦିନକୁ ମୁଁ ଛୁଟି ମଞ୍ଜୁର କରାଇ ନ ଦେଇଛି, ସେହିଦିନ ପର୍ଯ୍ୟନ୍ତ ମୁଁ ଚୁପ୍ ରହିପାରିବି ନାହିଁ। ଏହି ଲଢ଼େଇ କେବଳ ତୁମର ନୁହେଁ। ଯଦି ତୁମେ ଭଙ୍ଗୀ ସମାଜ ବା ବାଲ୍ମୀକି ସମାଜରୁ ଆସୁଛ, ତେବେ ମୁଁ ମଧ୍ୟ ରାମଦାସିଆ ଚମାର ସମାଜରୁ ଆସୁଛି। ଏହା ଆମ ବହୁଜନ ସମାଜର ଗର୍ବ ଓ ଗୌରବର କଥା। ତେଣୁ ଆଜିଠାରୁ ମୋର ଲଢ଼େଇ, ମୋର ଏକମାତ୍ର ଲକ୍ଷ୍ୟ ବାବା ସାହେବଙ୍କର ବିଚାରଧାରାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା। ଏହି ନିଷ୍ପତ୍ତି ପରେ ମାନ୍ୟବର କାଂଶୀରାମ ସାହାବ ଚାକିରି ଛାଡ଼ିଦେଲେ ଓ ବାବା ସାହେବଙ୍କର ପାଇଁ କାମ କଲେ, ବାମସେଫ ଗଠନ କଲେ ଓ ସମଗ୍ର ଭାରତବର୍ଷରେ କାମ କରିବା ପରେ ବହୁଜନ ସମାଜ ପାର୍ଟି ଗଠନ କଲେ ରାଜନୈତିକ ସତ୍ତା ହାସଲ କରିବା ପାଇଁ, ଯାହାଙ୍କ ପାଇଁ ଆଜି ଆମେ ଜୟ ଭୀମ ଜୟ ମୂଳନିବାସୀର ନାରା ଦେଉଛୁ, ଯାହାଙ୍କ ପାଇଁ ଆଜି ଆମେ ବାବା ସାହେବଙ୍କର ବିଚାରକୁ ଜାଣିଲୁ, ସମଗ୍ର ବିଶ୍ୱ ଜାଣିଲା, ଯେଉଁଥିପାଇଁ 14 ଏପ୍ରିଲରେ ଆମେ ଜୟ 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 ଭୀମର ନାରା ଲଗାଇ ପାରୁଛୁ, ସେ ସମସ୍ତଙ୍କର ମଞ୍ଜି ଫାଉଣ୍ଡର ମେମ୍ବର ହେଉଛନ୍ତି ମାନ୍ୟବର ଦିନାଭାନା ସାହାବ। ଆଜି ହେଉଛି 29 ଅଗଷ୍ଟ, ସେଇ ମହାମାନବଙ୍କର ମହାପରିନିର୍ବାଣ ଦିବସ। ତାଙ୍କର ଦେହାନ୍ତ ପୁନାରେ 29 ଅଗଷ୍ଟ 2006 ମସିହାରେ ହେଇଥିଲା। ଆଜିର ଏହି ଦିନରେ ମୁଁ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ କୋଟି କୋଟି ନମନ କରୁଛି। ଆଉ ବହୁଜନ ସମାଜର ସେ ସମସ୍ତ ମହାପୁରୁଷ ଯେଉଁମାନେ ଆମର ଉଦ୍ଧାର ପାଇଁ ତ୍ୟାଗ ଓ ବଳିଦାନ ଦେଇଗଲେ, ସେମାନଙ୍କୁ କୋଟି କୋଟି ନମନ ବନ୍ଦନ କରି ମୁଁ ମୋର ଏହି ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ମୂଳନିବାସୀ।